ପୁରା ଅନ୍ଧାର କରିଦେଇକି ଆସିବ।
ଚିନ୍ତା ନାଗିଲେ।
ତାର ଉତ୍ତରଟା ତୋ ଠାରୁ ତାଲାବ ମେଁ ଡୁବା ଡୁବା କେ। ଜୟ ଜଗନ୍ନାଥ ଭାଇମାନେ, ଜୟ ମା ଶାରଳା, ଜୟ ବାବା ଭୋଳାନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। I am full time worker, part time blogger. ତ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଶୁଭ ସକାଳ ତା ସହିତ। ତ ବର୍ତ୍ତମାନ ସକାଳ 8ଟା, ଶୋଇକି ଉଠି ପଡ଼ିଛି, ନିତ୍ୟକ୍ରମ ସବୁ ସରିଛି। ତା ସହିତ ବର୍ତ୍ତମାନ ଗେଟଅପ୍ରୁ ଦେଖି ଜାଣିପାରୁଥିବ, ବର୍ତ୍ତମାନ ପୁରା ରେଡ଼ି ହେଇକିରି ଡ୍ୟୁଟିକୁ, ମୁଁ ପୁରା ରେଡ଼ି ହେଇକି ଡ୍ୟୁଟିକୁ ବାହାରିକି ଯାଉଛି। ତ ଡ୍ୟୁଟି ଯିବା ପୂର୍ବରୁ ବାହାର କ୍ଲାଇମେଟ୍ ଆପଣମାନଙ୍କୁ ଦେଖାଇ ଦେବାଟା ନିହାତି ଆବଶ୍ୟକ, କାହିଁକି ନା କ୍ଲାଇମେଟ୍ରେ ହିଁ ସବୁ ଖେଳ ଅଛି। ତ କ୍ଲାଇମେଟ୍ଟା କେମିତି କ'ଣ ଅଛି ସେଟା ଦେଖିବା ଚାଲ। ତ କ୍ଲାଇମେଟ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ଭାଇମାନେ, ବାହାର କ୍ଲାଇମେଟ୍ ପୁରା ମେଘୁଆ ମେଘୁଆ କ୍ଲାଇମେଟ୍ ଅଛି, ଦେଖନ୍ତୁ, ପୁରା ମେଘୁଆ କ୍ଲାଇମେଟ୍, ଠିକ୍ ଅଛି। ତ କାଲି ବି ରାତିରେ ବି ବର୍ଷା ଭୟଙ୍କର ହେଇଥିଲା, ତ ଆଜି ବି ବର୍ଷା। ମମି ଯାଇଥିଲା ତାର କ୍ଷୀର ପାଇଁ, କ୍ଷୀର ନେଇକି ଆଇଲାଣି। ମମି, ପାଣି ହେଇଛି ରାସ୍ତାରେ? ହୁଁ, ପାଣି ହେଇଛି ନା? ହଁ, ଅଳ୍ପ ଅଳ୍ପ ପାଣି। ତ ଆଜି ବି ସକାଳୁ ସକାଳୁ ମେଘୁଆ ମେଘୁଆ ପାଗ ଅଛି। ଏଇପଟରୁ ଦେଖ, ଧରିଛି, ଦେଖ କୋଉ ଭଳିଆ ମେଘ ଦେଖିପାରୁଥିବେ, ଠିକ୍ ଅଛି। ଇଏ ତ ହେଉଛି ଆମର ଗାଡ଼ି ହିମାଲୟାନ ଥୁଆ ହେଇଛି, ହିମାଲୟାନ। ଏପଟେ ଭାଇଙ୍କ ଗାଡ଼ି ଥୁଆ ହେଇଛି। ଏପଟେ ତ ଆମ୍ବ ଗଛ ଗୁଡ୍ ମର୍ଣ୍ଣିଂ, ଲେମ୍ବୁ ଗଛ ଗୁଡ୍ ମର୍ଣ୍ଣିଂ। ଦେଖ ତଳେ ଏଇଠି ଲେମ୍ବୁ ଗଛ। ତ କ୍ଲାଇମେଟଟା ବିଶେଷ କିଛି ଏମିତି ଅଛି। ତ ଭାଇମାନେ, କ୍ଲାଇମେଟ୍ ତ ଦେଖିଥିଲେ, ତ ଏଇ କ୍ଲାଇମେଟ୍ରେ ଆଜି ଯାହା ଗୋଟେ ଥଣ୍ଡା ଲାଗିବ କାମ। ତ ଖରା କମ୍, ଖରା ଏ ବି ଖରା ହେବନି। ଯଦି ଏମିତି ବର୍ଷା ପାଗ ରହିଲା, ଆଜି ଖରା ହେବନି, ତ ଭଲ ଲାଗିବ, ଗରମ ଲାଗିବନି। ଅତିରିକ୍ତ ଗରମ ହେଇଯାଉଛି ଯେତେବେଳେ ଟେମ୍ପରେଚର ବଢ଼ିଯାଉଛି, ତ ମଣିଷ ଟିକେ ରକ୍ଷା ପାଇବ। ତ ଆଜି କିଛି ଟିଫିନ୍ ବ୍ୟବସ୍ଥା ମମି କରିନାହିଁ, ଠିକ୍ ଅଛି। ମୁଁ କହିଲି ମୁଁ ବାହାରେ ଖାଇଦେବି। ସୋ ମୁଁ ବାହାରି ପଡ଼ିଛି ଯିବା ପାଇଁ। ମମି, କ'ଣ କହୁଛୁ, କ'ଣ କହୁଛୁ?
ଯାଉଛୁ?
ହଁ।
କଣ ବେଳାବେଳି ଖାଇବୁ?
ହଁ, ବାହାରେ ଯାଇ ଖାଇବି।
କଣ ଖାଇବୁ?
ବାହାରେ ଯାଇ କ'ଣ ଖାଇବି ଆଉ। ଏଠି ଦେଖ, ଆମର ଶିବାର ବନ ଆଣିକି ଟାଙ୍ଗି ଦେଇଛି, ଶିବାର ଗଣେଶ।
ବନ।
ଗନ ହାତୀ। ଆରେ ଶିବାଇ, ଶିବାଇ।
ବନସ୍ତରୁ ଧରିକି ଆଣିଛି।
ଆଣିକି ଟାଙ୍ଗି ଦେଇ, ସେ ଦେଖିନି ହେଲା। शिवा, ए शिवा, तुम्हारा गन्नो कहाँ गई? हाँ, छत पे। आंटी सुन लीजिए, बोली छत पे। अगर बाद में हमको अगर बोली तो हम उसको डुबा डुबा के तालाब में फेंकेंगे। बोले कि मेरा गन्नो हाथ छत पे है। हाँ। वो तो तीन बार पूछा, तीन बार बोला छत पे। अगर बाद में हमको अगर कुछ बोलेगी तो तालाब में डुबा डुबा के फेंकेंगे। सुन ली? ए ए ए, हम बुला रहे हैं, उधर फोन में घुस जा रही हो। मारो पकड़ी, फिर देख रही। ସକାଳୁ ଉଠି ଥର ଫ୍ରେଶ ହେଇକି ତାର ଖାଇବାକୁ ମୁଁ ବଇଛି ଚାମଚ ଧରିକି, ଘଣ୍ଟା ହେଇଗଲାଣି। ତା ସହିତ ମମି ଚାଲିଲି ନା କ'ଣ କହୁଛୁ? ତ ଭାଇମାନେ, ଟାଇମ୍ ଟୁ ଗୋ ଡ୍ୟୁଟି। ତ ଡ୍ୟୁଟି ଯିବା, ଖାଇ ଦେଇକି ଯିବା। ବାକି ଆକାଶ ବାବୁ ତାହେଲେ ଯେ ଆକାଶ ଆଇଲେ କି ନାହିଁ ଦେଖିବା। ଯେ ଆକାଶ ବାବୁ ମିଶିକି ଟିଫିନ୍ କରିବୁ। ଆସିନି? 7ଟା 8ଟା ବାଜିବ, ଦେଖିବା ଚାଲ ଯିବା ଆକାଶ ବାବୁ। ବର୍ଷା ଯଦି କାଚିବ, ପୁରା ଅନ୍ଧାର କରିଦେଇ କାଚିବ, ମାନେ ବୁଡେଇ ଦବ ଭାଇ। ଦେଖିଦିଅ ଖାଲି କୋଉ ଭଳିଆ ସବୁ ଅନ୍ଧାର ହେଇଛି। ତ ସକାଳେ ତ ଆପଣଙ୍କୁ ଡ୍ୟୁଟି ଗଲାବେଳେ ଦେଖେଇଥିଲି ଯେ ପୁରା ଅନ୍ଧାର କରି ବର୍ଷା ଆସିଥିଲା, ପୁରା କଳା ଅନ୍ଧାର। ତ ଯେଉଁ ବର୍ଷା କାଚିଛି, 2-3 ଘଣ୍ଟା ଖଣ୍ଡେ ଯେଉଁ ବର୍ଷା କାଚିଛି ଭାଇ, ଭୟଙ୍କର ରୂପରେ ବର୍ଷା କାଚିଛି। ମୋ ମମି ପଚାରି, ମାନେ ମମି କହିବ, ମୁଁ କହିବିନି, ମୋ ମମି କହିବ। ମମି, ବର୍ଷା କୋଉ ରେଟ୍ରେ ହେଇଛି? ଆଁ?
ପ୍ରବଳ ବର୍ଷା।
ପ୍ରବଳ ବର୍ଷା ନୁହଁ, ପୁରା 3 ଘଣ୍ଟା ଖଣ୍ଡେ ବର୍ଷା କାଚିନି?
3 ଘଣ୍ଟା?
ହଁ।
ବର୍ଷା ମାନେ ଆଦିବାସୀ ପଉଁଶ ଗଛ ଗତି ବର୍ଷା ନଗି ଯାଇଛି।
ପାଣି ନେଇଯାଇନି ରାସ୍ତା ପୁରା। ମୁଁ ଆଇଲା ବେଳକୁ ସାଡ଼େ ପୁରା ରାସ୍ତା ପୁରା ପାଣି ଫୁଲ। ଭୟଙ୍କର ବର୍ଷା, ଯୋଉ ବର୍ଷା ସେଠି, ଯୋଉ ଘଡ଼ଘଡ଼ି ବର୍ଷା ନ ପୁରା ଭୟଙ୍କର।
ଏତେ ଜୋରେ ଘଡ଼ଘଡ଼ି ମାରିଲା, ବାପା ଏ ଘରେ ଥିଲେ, ଖଟ କବାଟ।
ହଁ, ଖାଇଲା ବେଳେ ଦ୍ୱିପହରେ ଖାଇବାକୁ ଆସିଲି, ସେତେବେଳେ ଅଲରେଡ଼ି ବର୍ଷା ସରିଗଲା। ତଥାପି ଆଉ ଟୁପୁ ଟୁପୁ ବର୍ଷା ପକଉଥାଏ। ମୁଁ ବି ଛତା ନେଇନଥିଲି, ଛତା ଜଣଠାରୁ ମାଗିକି ଖାଇବାକୁ ଆସିଲି। ଆସିଲା ବେଳକୁ ସେଇଠୁ ବାପା ଖାଇସାରିଲେଣି। ସେଇଠୁ ମମି କହିଲା, ଯାଇ ତମେ ଶୋଇପଡ଼, ନାଇଟ୍ ଡ୍ୟୁଟି ଯେହେତୁ ଶୋଇପଡ଼ିବାକୁ ଆସିଲି। ସେଇଠୁ ମମିର ମୋର ଖାଉଛୁ ତ ଘଡ଼ଘଡ଼ି ଗୋଟେ ମାଇଲା, ବାଣ ଫୁଟିଲା ହେଲା। ମୁଁ କହିଲି ମୋତେ ବାଣ ଫୁଟିଲା। ମମି କହୁଛି ଘଡ଼ଘଡ଼ି ମାରୁଛି ଦେଖିଲୁ କୋଉ ଭଳିଆ ବାଣ ଫୁଟିଲା। ମୁଁ ନାଇଁ ବା, ବାଣ ଫୁଟିବ ନା ପାଗଳ, ବାଣ କୋଉଠୁ ଫୁଟିବ ଏବେ? ବର୍ଷା ହେଉଛି, ବାଣ କୋଉଠୁ ଫୁଟିବ? ଘଡ଼ଘଡ଼ି ମାଇଲା, ତାପରେ ଲଗାତାର ଦୁଇ ତିନିଟା ଘଡ଼ଘଡ଼ି ମାଇଲା ସେଇଭଳିଆ। ତ ବାପା ଉଠି ଯାଇ ଚୁପକିନା ଛିଡ଼ା ହେଇକିରି, ଏତେ ଜୋର ଘଡ଼ଘଡ଼ି ମାରୁଛି, ଖଟ ସହିତ ହଲି ଯାଉଛି। ଏଇ ଖଟ ଆମର ବାପା ଶୁଅନ୍ତି ଏଇ ଘରେ, ଏଇ ଘରେ ବାପା ଶୁଅନ୍ତି, ମୁଁ ବି ଶୋଇ ଯାଇ କହୁଛନ୍ତି ଖଟ ହଲି ଯାଉଛି। ମମି ଯାଇକି ତାକୁ କହୁଛି ଖଟ କବାଟ ହଲି ଯାଉଛି, ବାପା ଯାଇ କହୁଛନ୍ତି ଘଡ଼ଘଡ଼ି। ଜାଣିପାର ଭୁବନେଶ୍ୱର ହେଇଛି।
ହେଇଛି ବା। ଭୁବନେଶ୍ୱର ହେଇଛି ମାନେ ପବନ ବର୍ଷା, ନିତୁ ଦୌଡ଼ିଛି, ଛାତ ଉପରେ କପଡ଼ା ଶୁଖେଇଦେଲା, ଗଲା ସେ ଘର ଉନାର ଯିଏ ତୋଳି ଜାଳିକି ନିତୁ ଦୁଆର ଘର ଥୋଇଲା।
ନା, ବର୍ଷା ହେଇଛି ଭୁବନେଶ୍ୱର, ଭଲ ହେଇଛି। ବହୁତ ଜୋର ଗରମ ହଉଥିଲା ଗାଁକୁ, ବର୍ଷା ନଥିଲା।
2 ଦିନ ହେଲା ଆମ ଝିଅ ଶୋଇପାରୁନି।
ହଁ, ପ୍ରବଳ ଗରମ ହଉଥିଲା ଏଠି ଓଡ଼ିଶାରେ, ଗାଁରୁ ପ୍ରବଳ ଗରମ ହଉଥିଲା। ତ ଏହା ହେଉଛି କଥା, ଯାହା ପାଣି ଫାଣି ରାସ୍ତାରେ ହେଇ ଯାହା ଦେଖେଇଥାନ୍ତି ସନ୍ଧ୍ୟାବେଳକୁ ମାରିଲା ବେଳକୁ ସନ୍ଧ୍ୟା ହେଇଛି ଅଲମୋଷ୍ଟ। ତାପରେ ମୁଁ ବି ତରତରରେ ପଳେଇ ଆଇଲି। ତରତର କ'ଣ ମାନେ ଭିଡ଼ ପୁରା, ରାସ୍ତା ପୁରା ଜାମ୍। ତ ବର୍ଷା ବି ସେମିତି ସନ୍ଧ୍ୟାବେଳେ ପକାଉଥିଲା। ଆସିକି ସେଠୁ ମୁଁ ଗଲି, ମୋର ଟିକେ ଅଲଗା ଜାଗାରେ କାମ ଥିଲା, କାମ ସାରିକି ଏବେ ଆସି ପହଞ୍ଚିଲି। ପହଞ୍ଚିଲି ତ ବାପା ଗଲେ ଆମର କାମକୁ। ତ ଏହା ହେଉଛି କଥା, ପୁଅ ଆଇଲା ବେଳକୁ ଘରକୁ ବାପା ଯାଉଛି, ବାପା ଆଇଲା ବେଳକୁ ଘରକୁ ପୁଅ ଯାଉଛି। ନ ତ ତା ସହିତ ସନ୍ଧ୍ୟାବେଳେ ଖାଇବା ପାଇଁ ଆଣିଛି।
ଆଉ କଣ କହିବା? ପେଟ ପାଇଁ ନାଟ ଆଉ, ବାପା ଆଇଲେ ପୁଅ ଯିବ, ପୁଅ ଆଇଲେ ବାପା ଯିବେ ଆଉ।
ହଁ, ତ ତା ସହିତ ଆଣିଛି ଖାଇବା ପାଇଁ। ମମି କହୁଛି ଖାଇବନି, ମମି ପାଇଁ ଆଣିଥିଲି ବରା, ସେଠି ଭଲ ପାଏ ବରା ଆଣିଥିଲି, ମନା କରୁଛି ଖାଇବନି। ତ ବାକି ମୋ ପାଇଁ ମୁଁ ଆଣିଛି ଚପ୍, ବ୍ରେଡ଼ ଚପ୍। ତ ଖାଇବା କଥା। ମମି କ'ଣ ମନା କରୁଛି, ଖାଇବୁନି? ସତରେ ଖାଇବୁନି?
ନାଇଁ, ମୁଁ ହୋଟେଲ ପତ୍ର ଖାଇବି ତ ଖାଇବିନି, ଖାଇବିନି।
ତ ବରା ଦିଟା ରଖିଦେବି, ତୋର ଖାଇବୁ ଆଉ କଣ, ଭାତରେ ଖାଇବୁ ଆଉ କ'ଣ ହେଲା। ମୁଁ ମୋର ଖାଇଦେଉଛି ଚପ୍ଟା, ବ୍ରେଡ଼ ଚପ୍ଟା ଖାଇଦେଉଛି। ଆଉ ଏହା ହେଉଛି କଥା। ତ ଯାହା ଭାବୁଥିଲି ବାହାରେ ଯାଇ ବସିବି, ଯେଉଁ ପାଣି ହେଇଯାଇଛି ଗଡ଼ିଆ କର, ଯେଉଁ ଗଡ଼ିଆରେ ମୁଁ ଯିବା ଆସିବା, ଯେଉଁ ସାଇଡ଼୍ରେ ଯେଉଁ ବାଟଟା, ସେ ଗଡ଼ିଆ କରରେ ବି ପାଣି ପୁରା ଫୁଲ୍ ହେଇଯାଇ ଆଣିଥିଲା। ତ ମୁଁ ଆଉ ଯିବିନି, ଏଇଠି ବସିକି ଆଜି ଘରେ ବସିକିରି।
ସାପ ବାଛୁଛନ୍ତି।
କୋଉଠି?
ଗଡ଼ିଆ ଉଠି।
କାଉଚିଆ ସାପ ହେଇଛି। ହଁ, ଏଠି କୋଉଠି ଆଉ ସାପ ଆସିବେ?
ଆରେ ଲୁଣି ଧଣ୍ଡ ବା। ଲୁଣି ଖଣ୍ଡ ନା, ପାଣି ଭର୍ତ୍ତି ହେଇଛି। କାହିଁ ଯିବୁ ଆଉ ରୋଡ କୋଉଟା?
ହଉ, ତ ମୁଁ ତ ଯିବିନି, ଦେଖିବା। ମୁଁ ତ ଏଇଆ ହେଉଛି କଥା। ବୁବାବୁ ମୋର ଆସିଲି। ବୁବାବୁ, ଶୁଭ ସନ୍ଧ୍ୟା। ବୁବାବୁ ଯାଇଥିଲା ରଜରେ, ତମେ କିଛି କୁହ। ରଜକୁ ଯାଇଥିଲ, କ'ଣ ବୁଲିଲ, କ'ଣ ଦେଖିଲ, କ'ଣ ଖାଇଲ?
ଘରଟା ଭଲ ବାସୁଛି।
ବାସୁଛି, ଧୂପ ଦିଆହେଇଛି ତ। ଏମିତିଆ କଥା। ତ ବର୍ତ୍ତମାନ ଖାଇବା ଟାଇମ୍। ବସୁନୁ ମମି, ନା କୁଆଡ଼େ ଯିବୁ?
ଘର ମେଲା ହେଇଛି, ଆଣିବା ଫୋନ।
ମୁଁ ଯ ଫୋନ୍ ନେଇକି ଆସେ, ମୁଁ ଏଟା ଖୋଲିକି ଦେଖାଇ। ଏଟା ଖୋଲୁନି କ'ଣ? ଖୋଲୁନି କ'ଣ? ଦେଖେଇବି କ'ଣ? ଆପଣ ତ ଖାଇଥିବେ। ହଁ, ଖୋଲିଗଲା। ଆପଣ ତ ଖାଇଥିବେ କ'ଣ, ଚପ୍ ଖାଇଛନ୍ତି, ବ୍ରେଡ଼ ଚପ୍ ଖାଇଛନ୍ତି, ବରା। ବାକି ଏଠିକାର ଟିକେ ଅଲଗା, ବ୍ରେଡ଼ ଚପ୍ ହଉ କି ଇଏ ହଉ, ଟିକେ ଅଲଗା। ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ବରା, ଇଏ ହେଉଛି ବରା। ଦେଖ, ଏଠି ବ୍ଲର୍ ମାରୁଛି। ଇଏ ହେଉଛି ବରା, ଇଏ ହେଉଛି ବ୍ରେଡ଼ ଚପ୍, ଇଏ ହେଉଛି ବ୍ରେଡ଼ ଚପ୍। ଠିକ୍ ଅଛି। ବାକି ଚପ୍ଟା, ଇଏ ହେଉଛି ଚପ୍ ହେଲା, ଗାଁ ଚପ୍ ଭଳିଆ ନୁହେଁ। ଇଏ ହେଉଛି ଚପ୍। ତ ବର୍ତ୍ତମାନ ଖାଇବା ଚପ୍ ସାଙ୍ଗରେ ବ୍ରେଡ଼ ଚପ୍। କଲିକତା ଚପ୍ଟା ଭଲ ଲାଗେ ନୁହଁ? ଗାଁରେ ସେ ଗୋଲ ଗୋଲ ଆଳୁ ଭଳିଆ କରିଦିଅନ୍ତି, ବାଗ ନାହିଁ, ସେ ଭଲ ଲାଗେ କ'ଣ ଗୁଁ ସାଙ୍ଗରେ ଭଲ ଲାଗେ।
ବୋଉ ଆଇଲାହିଁ, ଅଛି ସତୀ ଦେଇ ଘରେ।
ବୋଉ କେବେ ଯାଇଛି?
ଆଁ, ବୋଉ ପରଦିନ ଯାଇନଥିଲା କି?
କିଏ ଯାଇଥିଲା?
ସତୀ ଚିକୁ, ସିଏ ଯାଇଥିଲା।
ହୁଁ?
ଚିକୁ ସିଏ ବା।
କୋଉନ କେମିତି ଗଲେ?
ଗୁରୁବାର ଦିନ ଗଲା କି ବୁଧବାର ଦିନ ଗଲା।
ମାମୁଁ ଘରିଆ ଯିବା କଥା, ଯାଇକି ଆଇଲି। ମାମୁଁ ଘରିଆ ଯିବା କଥା।
ବୋଉ ଗଲା ବା। ମାମୁଁ ତ ସେ ଗାଡ଼ି ଲଗେଇ ଦେଇନାହାନ୍ତି କମ୍ପାନୀରେ, ଟାଇମ୍ ହଉନି।
ହଉ, ତ ଏଥି ସହିତ ସନ୍ଧ୍ୟା ଭଜନଟାକୁ ଭୋଜନଟାକୁ ଶେଷ କରିବା। ମୁଁ ସନ୍ଧ୍ୟାରେ ଟିଫିନ୍ କରିସାରିଲା ପରେ, ତୁ ଉପରକୁ ଗଲା ପରେ, ବୁଝିପାରିଲୁ, ଗୋଟେ ଜିନିଷ ମୁଁ ଭାବୁଥିଲି, ଗୋଟେ କଥା ମୁଁ ଭାବୁଥିଲି, ତାର ଉତ୍ତରଟା ତୋ ଠାରୁ ଦରକାର, ବୁଝିପାରିଲୁ? କ'ଣଟା ଭାବୁଥିଲି, କ'ଣ କରୁଥିଲି, ସେଟା ତ ଆଗକୁ ଜଣାପଡ଼ିବ। ପୁରା ଡିଟେଲ୍ସ ଯେଉଁମାନେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିବେ, ବୁଝିପାରିଲୁ? ତ ବର୍ତ୍ତମାନ ସନ୍ଧ୍ୟାବେଳେ ଟିଫିନ୍ କରିସାରିଲା ପରେ ମମି ତାର ଉପରକୁ ଯାଇଥିଲା, ନାତିକି ତାର ଦେଖିଦେଇ ଆଇଲା। ଦେଖିଦେଇ ଆସି ଖାଇକି ଆସି ଏଇଠି ବସିଛି, ଶୋଇବା ପାଇଁ ଆଇଥିଲା। ଅଣନାତି, ଅଣନାତି।
ହଁ।
ମମି ଅଣନାତି ଦେଖିଲେ, ମୋ ମମି ଅଣନାତି ଦେଖିଲେ।
ମରିବି ଏଥର, ବୁଢୀ ହେଲି ଆଉ।
ଆଉ କ'ଣ ନା ମୋ ମମି ନାଇଁ, ସତ କଥା।
କହୁନୁ ଉତ୍ତର କ'ଣ?
ଆଚ୍ଛା, ମତେ ଗୋଟେ କଥା କହ, ଜେଜ କୋଉଠି, ବଣିବୁନ୍ଦା ଏଠି? ଜେଜେ ଆମର କୋଉଠି, ବଣିବୁନ୍ଦା ନା ଚନ୍ଦ୍ର? ବୋଉ ଏକା ଯାଇଛି?
ବୋଉ ଚିକୁ ଯାଇଛି।
ଆସିବ କଣ?
ଆଇଲାଣି ନା କ'ଣ ବା ଆଜି? ଫୋନ କରିଥିଲି ବା, ଉଠେଇଲାନି।
ଫୋନ କରିଥିଲୁ, ଉଠେଇଲେନି?
ଶୋଇପଡ଼ିଛି। ଗୋଟେ ଡେରି ହେଇଗଲା, ଉପରୁ ଆସିକି କଲ।
ହଁ, ତ ମୁଁ ଭାବୁଥିଲି କ'ଣ, ତୋତେ କୌଣସି ଜିନିଷ ଚିନ୍ତା ଲାଗେ, ଚିନ୍ତା ଆସେ ହେଲା, ପୁରା ଯେକୌଣସି ଜିନିଷ ହଉ, କ'ଣ କରୁ?
ମୋର ଯେତେ ଯେକୌଣସି ଚିନ୍ତା ନାଗିଲେ ଏ ଛୁଆଙ୍କ ମୁହଁକୁ ଅନେଇଲେ ଚିନ୍ତା ପଳାଏ ଆଉ।
ଚିନ୍ତାର ମୁକ୍ତି ପାଇବା ପାଇଁ କ'ଣ କରୁ?
କହୁଛି, ମୋ ପିଲାଙ୍କୁ ଅନେଇଲେ ମୁଁ ଚିନ୍ତା ଭୁଲିଯାଏ।
ସତ କଥା?
ହୁଁ।
ହୁଁ, ଧର କିଛି ଯଦି ବିପଦ ପଇଲା।
ମୋ ଉପରେ?
ମାନେ ଯେକୌଣସି, ଧର ବାଟରେ ଯାଉଛୁ, କିଛି ଗୋଟେ ଦେଖିଲୁ, କିଛି ଗୋଟେ ଅସୁବିଧା ହେଲା, ତ କ'ଣ କରୁ, କ'ଣ ଭାବୁ, କ'ଣ ଡାକୁ, କ'ଣ କହୁ?
ଠାକୁରଙ୍କୁ ଡାକେ ଆଉ।
ହୁଁ, ଆଚ୍ଛା।
ବିପଦ ପଡ଼ିଲେ ଠାକୁରଙ୍କୁ ଡାକେ, ରକ୍ଷା କର। ଆଉ ସବୁରୁ ମୂଳ ତ ଠାକୁର ହଉଛି ଭଗବାନ। ସେ ସବୁଠାରୁ ସମସ୍ତ ଠାରୁ ବଡ଼। ସେ ଆମକୁ ଡାକିଲେ ବିପଦ ଟଳିଯାଏ ଆଉ ମନରେ ଗୋଟେ ଶାନ୍ତି ଆସେ ଆଉ। ମନରେ ଗୋଟେ ଶାନ୍ତି ଆସେ, ବିପଦ ଟଳିଯିବ। ଠାକୁର ଭଗବାନ ଅଛନ୍ତି। ଘରୁ ବାହାରିଲେ ଭଗବାନଙ୍କୁ ଡାକି ଆମେ କାହିଁ ଯାଉଛେ?
ହୁଁ, କାହିଁ ଯାଉଛେ?
ଭଗବାନଙ୍କୁ ଡାକି ଯାଉଛେ, ବିପଦ ଆପଦରେ ଭଗବାନ ସାହା ହେବେ। ଭଗବାନ ହେଲେ ସବୁ ଆମର। ତାଙ୍କୁ ଡାକି ଆମେ ବାଟ ଚାଲିବା। ଯାହା ବି କର, ଭଗବାନ ଆମର ସବୁ କିଛି।
ଆଉ ଯଦି ଗୋଟେ ବହୁତ ବଡ଼ ଦୁଃଖ ଧର ଗୋଟେ ଆସିଲା, କ'ଣ କରାହବ?
ବଡ଼ ଦୁଃଖ ହେଲେ ତାକୁ କେମିତି ଆମେ ସାମ୍ନା କରିବା, ତାକୁ କେମିତି ଆମେ ଆଗକୁ ବଢ଼ିବା, ଏ ଦୁଃଖରୁ କେମିତି ପାର ହେବା? ହେ ଭଗବାନ, ଆମକୁ ପାରି କର। ଏ ବିପଦରୁ ଆମକୁ ରକ୍ଷା କର। ଭଗବାନ ରକ୍ଷା କରିବେ। ଆମେ ମଣିଷ ମାତ୍ର, ସେ ଡାକିଆ, ସେଇ ଠାକୁରଙ୍କୁ ଡାକିଆ। ଆମେ ଆଉ କ'ଣ କିଛି କରିପାରିବା କି? ଆମେ ସେଇ ଠାକୁରଙ୍କୁ ଡାକିବା।
ଆଉ ଜୀବନରେ ଜୀବନ ବଞ୍ଚିବାର ମୂଳ ମନ୍ତ୍ର କ'ଣ?
ଜୀବନ ବଞ୍ଚିବା ମୂଳ ମନ୍ତ୍ର?
କହ, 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 କହ। ମମି ଭାବିଲେ, ଜୀବନ ବଞ୍ଚିବାର ମୂଳ ମନ୍ତ୍ର କ'ଣ?
ଏଇଟା ମୁଁ କହିପାରିବି।
ଶ୍ରଦ୍ଧା, ପ୍ରାର୍ଥନା, ଭକ୍ତି, ସ୍ନେହ, ଭଲ ପାଇବା, ଆଉ କ'ଣ?
ଭକ୍ତି,
ଆ ଭିତରୁ କ'ଣ?
ଭଲ ପାଇବା, ଭକ୍ତି, ସ୍ନେହ, ମମତା, ସବୁ।
ଆଦର ସବୁ ନା କ'ଣ?
ସବୁ।
ଆଉ ପଇସାର କେତେ ବଡ଼ ଇମ୍ପୋର୍ଟାଣ୍ଟ ଜୀବନରେ?
ପଇସା ନହେଲେ ତ କିଛି ହବନି ଆଉ।
ମୋ ମମି କହିଲେ ପଇସା ନହେଲେ କିଛି ହବନି, ପାଇଛି, ମୋର ଖେଳ ଖତମ।
ପଇସା ନହେଲେ କିଛି ହବନି।
ମୋ ପାଖରେ ନାହିଁ।
ଆଉ ନାହିଁ ବୋଲି ଆଉ ସେମିତି ଦୁଃଖରେ ସୁଖରେ ଯେତିକି ନାହିଁ କହିବୁନି, ଭଗବାନ ଯେତିକି ଦେଇଛନ୍ତି, 5 ପଇସା ଦେଇଛନ୍ତି, ସେଇଥିରେ ଆମେ ଖୁସି ଅଛୁ। ଖୁସି ଅଛୁ ନା ନାହିଁ?
ଆଚ୍ଛା।
ଆମର ଭଗବାନ ଯେତିକି ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ଯାହା 10 ପଇସାରେ ଆମେ ଖୁସି ଅଛୁ। ଆମକୁ ଖାଲି ଭଗବାନ ଆଶୀର୍ବାଦ ଦରକାର, ଭଗବାନ ଭଲ ରଖ। କର୍ମ କର, ଖାଅ। ବଡ଼ ଆଶା ଆମେ କରୁନୁ, କିନ୍ତୁ ଯେତିକିଟା ଉଚିତ ଭଗବାନ ସେତିକିଟା ଆମକୁ ଦିଅ।
ହଁ। ତ ଏଥିରୁ ଆମେ ଜାଣିଲେ କ'ଣ, ଜୀବନ ବଞ୍ଚିବାର ହେଲେ ଶ୍ରଦ୍ଧା, ଭକ୍ତି, ପ୍ରେମ, ଆଦର, ମମତା, ସ୍ନେହ ସବୁ ହିଁ ଆବଶ୍ୟକ। ତା ସହିତ ଜୀବନରେ ପଇସାର ବହୁତ ବଡ଼ କ'ଣ, ବହୁତ ବଡ଼ ପଇସାର ଗୋଟେ ପ୍ରୟୋଜନ ଅଛି।
ଦରକାର।
ପ୍ରୟୋଜନ, ପଇସା ଖୁବ୍ ପ୍ରୟୋଜନ। ପଇସାର ମୂଲ୍ୟ ହୁଏତ କିଛି ନ ହେଇପାରେ, ପଇସାର ମୂଲ୍ୟ ହୁଏତ ବେଳେବେଳେ ବହୁତ କିଛି ହେଇପାରେ, କିନ୍ତୁ ପଇସା ପଇସା ନୁହଁ। ପଇସା ଯାହା ପାଖରେ ଅଛି ସିଏ ବି ଖୁସିରେ ରହୁଛି, ଯାହା ପାଖରେ ନାହିଁ ସିଏ ବି ଖୁସିରେ ଗୋଟେ ପ୍ରକାର ରହୁଛି।
ଖୁସିରେ କୋଉଠି ରହୁ? ସେ ଦୁଃଖରେ ରହୁ, ସୁଖରେ ରହୁ, ଭଗବାନ ତ ଚଲେଇଛନ୍ତି ଆଉ।
ଚଲେଇଛନ୍ତି ଆଉ। ତ ପଇସାଟା ଯେତିକି ଭଲ ମୁଁ ସେତିକି ଖରାପ।
ଯିଏ ଶାଗ ଭାତ ଖାଉଛି ତାର ବି ଦିନ ଯାଉଛି, ଯିଏ ମାଛ ମାଂସ ଖାଉଛି ତାର ବି ଦିନ ଯାଉଛି।
ଦିନ ଯାଉଛି।
ଯାଉଛି ନା। ଆଉ ଭଗବାନ କ'ଣ କହିଛନ୍ତି ନା ଇଏ ମାଛ ମାଂସ ଖାଉଛି ଆ ଦିନଟା ଚାଲୁ, ଯେ ଶାଗ ଭାତ ଖାଉଛି ଆ ଦିନଟା ରହୁ ନା?
ସେମିତି ତ ନୁହଁ, କିନ୍ତୁ ପଇସା ଗୋଟେ ଜିନିଷ ତମକୁ ସ୍ୱପ୍ନ ଦେଖେଇବ। ପଇସା ଗୋଟେ ଜିନିଷ ତମକୁ ସ୍ୱପ୍ନ ଦେଖେଇବ। ପଇସା ନଥିବା ବେଳେ ତମେ ଆଜିର ଦିନ କେମିତି କଟିବ ସେ କଥାଟା ଚିନ୍ତା କରିବ। ଆଜି ଦିନଟା ମୁଁ କ'ଣ ଖାଇବି, ଆଜି ଦିନଟା ମୁଁ କ'ଣ କରିବି, ସେଇଟା ଚିନ୍ତା କରିବ। ଯଦି ପଇସା ଥିବ, ପଇସା ଥିଲେ ତମେ ସ୍ୱପ୍ନ ଦେଖିବ, ସ୍ୱପ୍ନକୁ ସାକାର କରିବା ପାଇଁ ଦୌଡ଼ିବ। ଯାହା ପାଖରେ ପଇସା ନାହିଁ ସିଏ ଆଜି କେମିତି କଟିବ, ଆଜି ଦିନଟା କେମିତି କଟିବ, ଆଜି ଦିନର ପରିବାର କେମିତି ପେଟ ଭରଣ କରିବ, ସେ ଚିନ୍ତାଟା କରିବ। ଏଇଆ ହେଉଛି ଫରକ ପଇସା ଥିବା ଆଉ ନଥିବା ଭିତରେ। ୟାଠାରୁ ବେଶୀ କିଛି ଆଉ କହିବିନି। ତ ମମି ସାଙ୍ଗେ ବହୁତ ସାରା କଥା ହେଲି। ତ ଫାଇନାଲି ଆମର ଖାଇବା ପିଇବା ବି ରାତିର ସରିଛି। ମମି ମୋର ଶୋଇବ, ମୁଁ ବି ମୋର ଶୋଇବି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଭାଇମାନେ ଆପଣମାନେ ଜାଣିଛନ୍ତି, ଆଉ କିଛି କହିବିନି ଆଗକୁ। ତ ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗେ ଏକ ଆଗାମୀ ବ୍ଲଗ। ସେତେବେଳେ ଷ୍ଟେ ଟ୍ୟୁନ୍ଡ। ମମି କହ।
ଜୟ ଜଗନ୍ନାଥ।
ଶୁଭରାତ୍ରି।
ଶୁଭରାତ୍ରି।
ଚାଲ।
ଚାଲ।
ଜୟ ଜଗନ୍ନାଥ, ଶୁଭରାତ୍ରି।